ମୋର ନିର୍ଦ୍ଦିଷ୍ଟ ଅଭିଯୋଗ ଯୋଡ଼ିଏ। ପ୍ରଥମ ଅଭିଯୋଗ ହେଲା ଯେ ବର୍ତ୍ତମାନ କେନ୍ଦ୍ର ସରକାର 1000 ଟଙ୍କା କରି ପ୍ରତି କାର୍ଡ଼ ହୋଲ୍ଡରଙ୍କୁ ଟଙ୍କା ଦେଇଛନ୍ତି ଏବଂ ରାଜ୍ୟ ସରକାର 3 ମାସର ଚାଉଳ, ଚିନି, କିରୋସିନ ସବୁ ଯେଉଁମାନେ ରେସନ କାର୍ଡ଼ ହୋଲ୍ଡର ତାଙ୍କୁ ସବୁ ଖାଲି ଦାନ କରିଛନ୍ତି। ବର୍ତ୍ତମାନ ଦେଖାଗଲା ଯେ ରେସନ କାର୍ଡ଼ରେ ଯେଉଁମାନେ ଟଙ୍କା ଧାନ ନା ଟଙ୍କା ଚାଉଳ, ଚିନି, କିରୋସିନ ପାଇଲେ, ସେଟା ଡିଲର ଥ୍ରୋରେ ସରକାର ବାଣ୍ଟିଲେ ଏବଂ ସେମାନେ ପାଇଗଲେ। ଯେତେବେଳେ ସରକାରୀ କର୍ମଚାରୀ ଥ୍ରୋରେ ବର୍ତ୍ତମାନ ଟଙ୍କା ବଣ୍ଟାଗଲା, ଦେଖାଗଲା ଯେ ସେଥିରୁ ପ୍ରତ୍ୟେକ ପଞ୍ଚାୟତରେ 30 ଭାଗ ଲୋକ ନାହାନ୍ତି, ସେ ନାମର ଲୋକ ନାହିଁ, କିଏ ମରିଯାଇଛି ବା ସେ ନାମର ଲୋକ ନାହିଁ ବା କେହି ସରକାରୀ କର୍ମଚାରୀ ନାଁରେ କାର୍ଡ଼ ହେଇଥିଲା, ସେ କାର୍ଡ଼ ଫେରସ୍ତ ଦିଆହେଇଛି, କିନ୍ତୁ ସେଗୁଡ଼ା ସବୁ କଣ୍ଟ୍ରୋଲ କମୋଡିଟିଜ୍ ବଣ୍ଟା ହେଇଛି। ତାହେଲେ ଟଙ୍କା ଦେଲା ବେଳକୁ ଲୋକ ନାହାନ୍ତି, କଣ୍ଟ୍ରୋଲ ଜିନିଷ ବାଣ୍ଟିଲା ବେଳକୁ ଟଙ୍କା ଦିଆହେଇ ନା ବଣ୍ଟା ସରିଯାଇଛି। ୟାପରେ ଏଠୁ ଦୁର୍ନୀତିରେ ଆପଣ ଚିନ୍ତା କରନ୍ତୁ। ତାହେଲେ ବର୍ଷ ବର୍ଷ ଧରି ଏଇଭଳି ଯେ ନୀଳଗିରିରେ ଦୁର୍ନୀତି ଚାଲିଛି, ବର୍ତ୍ତମାନ ତାକୁ କାହାରି ଆଖି ଦେଖା ହେଉନି, ଏମାନେ କେହି ଅଭିଯୋଗ କରୁନାହାନ୍ତି, ସରକାରୀ କର୍ମଚାରୀ ମଧ୍ୟ ତଦନ୍ତ କରୁନାହାନ୍ତି। ମୁଁ ଦାବି କରୁଛି ଯେ ଏଟାକୁ ବିଧିବଦ୍ଧ, ଯେତେବେଳେ ଲୋକ କରୋନାରେ ଜର୍ଜରିତ, ଯେତେବେଳେ କେନ୍ଦ୍ର ସରକାର, ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛନ୍ତି, ସେତେବେଳେ ତାଙ୍କ ଚାଉଳ ଆଉ ଟଙ୍କା ଯେ ମଝିରେ ବାଟମାରଣା ହେଇଯାଉଛି, କୋଟି କୋଟି ଟଙ୍କା ଆତ୍ମସାତ ହେଇଛି। ତାପରେ ବିଧିବଦ୍ଧ ତଦନ୍ତ କରାଯାଉ, ମାଜିଷ୍ଟ୍ରେଟ୍ ତଦନ୍ତ କରାଯାଉ। ମୁଁ କହୁନି ହଠାତ୍ କାହା ଉପରେ ପଦକ୍ଷେପ ନିଆଯାଉ, ତୁରନ୍ତ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଆଉ ଖାଇଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ବିଧିବଦ୍ଧ ଦଣ୍ଡ ବ୍ୟବସ୍ଥା କରାଯାଉ ଏବଂ ସସ୍ପେଣ୍ଡ କରାଯାଉ ଯଦି ସରକାରୀ କର୍ମଚାରୀ ହେଇଥାନ୍ତି। ଦ୍ୱିତୀୟ ଅଭିଯୋଗ ହେଲା ଯେ ସପ୍ଲାଏ ଡିପାର୍ଟମେଣ୍ଟର ବର୍ତ୍ତମାନ ନୂଆ କାର୍ଡ଼ ଯେ ରାଜ୍ୟ ସରକାର କେନ୍ଦ୍ରରୁ ମଞ୍ଜୁରୀ ଆଣିକି ଯେ ରାଜ୍ୟ ସରକାର ମଧ୍ୟ କାର୍ଡ଼ ବାଣ୍ଟିଛନ୍ତି, ସେ କାର୍ଡ଼ ମଧ୍ୟ ବର୍ତ୍ତମାନ ଯେଉଁ ନୀଳଗିରିରେ ବଣ୍ଟା ହେଇଛି, ସେଥିରୁ 50 ଭାଗରୁ ଉର୍ଦ୍ଧ୍ୱ ଲୋକ, ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, 50 ଭାଗରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନଙ୍କର କୋଠା ଅଛି, ଗାଡ଼ି ଅଛି ଏବଂ ଚାକିରି ଅଛି, ସେମାନଙ୍କୁ ଦିଆହେଇଛି। ଗୋଟେ ଘରେ ଦୁଇ ଭାଇ ସାଙ୍ଗରେ ଅଛନ୍ତି, ଜଣେ ଭାଇ ଚାକିରି କରିଛି, ଆଉ ଜଣେ ଭାଇ ତାର ରେସନ କାର୍ଡ଼ ତାକୁ ବର୍ତ୍ତମାନ ଦିଆହେଉଛି। ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି, ଯେତେବେଳେ ଆମେ ଅର୍ଥନୈତିକ ଭାବରେ ଗରିବ ଖଟିକିଆ ଲୋକ ଖାଇବାକୁ ଗୋଟେ ଦାନା ପାଉନି, ତା ପେଟରେ ବର୍ତ୍ତମାନ ଦାନା ପାଇଁ ହାହାକାର, ଲୋକ ବର୍ତ୍ତମାନ ଖାଦ୍ୟ ଅଭାବରେ ମରିଯାଉଛନ୍ତି ଗରିବ ଲୋକ। ସେ ସମୟରେ ଯଦି ଶ୍ରମିକମାନଙ୍କର ଯେଉଁ ହୀନସ୍ତା ଅବସ୍ଥା, ସେ ସମୟରେ ଯଦି ଏଇଭଳି ଦୁର୍ନୀତି କରାଯାଏ, ତାକୁ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ତୁରନ୍ତ ଯେ ସମୟ ଏ କାର୍ଡ଼ ସଂକ୍ରାନ୍ତରେ ଯଥାଶୀଘ୍ର ସରକାର ତଦନ୍ତ କରନ୍ତୁ। ମୋତେ ଯଦି ଡାକିବେ ତଦନ୍ତରେ, ମୁଁ ପ୍ରମାଣ କରିଦେବି, ପ୍ରମାଣ ରେକର୍ଡ଼ ଦେଖି ଡକୁମେଣ୍ଟ ଧରିକି ଚାଲନ୍ତୁ, ମୁଁ ପ୍ରମାଣ କରିଦେବି। ପ୍ରମାଣ ନ କରିପାରିଲେ ମୋତେ ସରକାର ଦଣ୍ଡ ଦିଅନ୍ତୁ, ମୁଁ ଦଣ୍ଡ ଗ୍ରହଣ କରିବାକୁ ରାଜି ଅଛି। ଯଦି ପ୍ରମାଣିତ ହୁଏ ଯେଉଁମାନେ ଦୋଷୀ, ତାଙ୍କ ବିରୁଦ୍ଧରେ ବିଧିବଦ୍ଧ ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ଦାବି କରୁଛି।